ବାବାଙ୍କ ପଛେ ପଛେ ଚାଲିଲେ ମାତା। କାଲି ବାବା ଉଭାନ ହେଲେ, ଆଜି ମାତା ବି ଚାଲିଯିବା ନେଇ କହିଦେଲେ। ଭକ୍ତି ଓ ଆସ୍ଥାର ପବିତ୍ର ସ୍ଥଳ ମହାକୁମ୍ଭ ମେଳାରେ ଏ କ'ଣ ଚାଲିଛି? ହଁ ଦର୍ଶକ ବନ୍ଧୁ, କାଲି ଆମେ ଆପଣଙ୍କୁ ଆଇଆଇଟିଆନ୍ ବାବା କୁମ୍ଭମେଳାରୁ ହଠାତ୍ ଉଭାନ ହୋଇଯିବା କଥା କହିଥିଲୁ। ଆଉ ଆଜି ମାତା ହର୍ଷା ବି ମହାକୁମ୍ଭ ମେଳାରୁ ଗାଏବ ହୋଇଯିବା ନେଇ କହିଲେଣି। ଏହି ଆଇଆଇଟିଆନ୍ ବାବା ଆଉ ମାତା ହର୍ଷା ଉଭୟ ଚଳିତ ବର୍ଷ ମହାକୁମ୍ଭ ମେଳା ଆରମ୍ଭରୁ ହିଁ ମିଡିଆ ଫୋକସ୍ରେ ରହିଆସିଛନ୍ତି। ଗୋଟେ ପଟେ ଆଇଆଇଟିଆନ୍ ବାବା କୁଆଡ଼େ ମାତା ହର୍ଷାଙ୍କୁ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଫଲୋ କରୁଥିବା ନେଇ ଚର୍ଚ୍ଚା ସରଗରମ ଥିବା ବେଳେ, ଏବେ ବାବା କୁମ୍ଭମେଳା ଛାଡ଼ିବା ପରେ ପରେ ମାତା ହର୍ଷା ବି କୁମ୍ଭମେଳା ଛାଡ଼ିବା କଥା କହିବା ଲୋକଙ୍କୁ ଟିକେ ଅଡୁଆ ଲାଗୁଛି। ମାତା ହର୍ଷା ନିଜ ସୌନ୍ଦର୍ଯ୍ୟତାକୁ ନେଇ କୁମ୍ଭମେଳାର ସୁନ୍ଦରୀ ସାଧ୍ୱୀର ଆଖ୍ୟା ପାଇଥିବା ବେଳେ, ଆଇଆଇଟିଆନ୍ ବାବା ନିଜ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ଓ ପ୍ରେମକୁ ଅଧା ରାସ୍ତାରେ ଛାଡ଼ି ଆସି କେମିତି ବାବା ବନିଗଲେ, ସେ ନେଇ ବେଶ୍ ଧ୍ୟାନ କେନ୍ଦ୍ରିତ କରୁଥିଲେ। ତେବେ ପ୍ରୟାଗରାଜର ମହାକୁମ୍ଭ ମେଳାରେ ସାମିଲ ହୋଇଥିବା ସାଧ୍ୱୀ ତଥା ମାତା ହର୍ଷା ରିଚାରିଆ ବିଭିନ୍ନ କାରଣରୁ ଲୋକଙ୍କ ଦ୍ୱାରା ଟ୍ରୋଲର ଶିକାର ହୋଇ ଏଭଳି ନିଷ୍ପତ୍ତି ନେଉଥିବା କହିଛନ୍ତି। ସେ ଆଗାମୀ 3 ଦିନ ମଧ୍ୟରେ ମହାକୁମ୍ଭ ମେଳା ଛାଡ଼ିଦେବେ ବୋଲି କହିଛନ୍ତି। ପ୍ରୟାଗରାଜର ମହାକୁମ୍ଭ ମେଳାରେ ସାମିଲ ହୋଇଥିବା ସାଧ୍ୱୀ ହର୍ଷା ରିଚାରିଆ ବିଭିନ୍ନ କାରଣରୁ ଲୋକଙ୍କ ଦ୍ୱାରା ଟ୍ରୋଲର ଶିକାର ହେଉଛନ୍ତି। ଯେମିତିକି ଲୋକେ ତାଙ୍କ ଆଖି, କେଶକୁ ନେଇ ନାନା କଥା କହୁଛନ୍ତି। ଏସବୁ କଥାକୁ ସୁନ୍ଦରୀ ହର୍ଷା କର୍ଣ୍ଣପାତ କରୁନଥିଲେ ମଧ୍ୟ କେଉଁଠି ନା କେଉଁଠି ତାଙ୍କୁ ଭାରି ବାଧୁଛି ବୋଲି କହିଛନ୍ତି। ତାଙ୍କର କହିବା ଅନୁସାରେ ଜୀବନରେ ଏମିତି ଅନେକ ସମୟ ଆସିଥାଏ, ଯେଉଁ ସମୟରେ ଏକା ରହିବାକୁ ଇଚ୍ଛା ହୋଇଥାଏ। ମୋ ଜୀବନରେ ବି ଏମିତି ସମୟ ଆସିଥିଲା। ଜାଣିନି କେମିତି, କିନ୍ତୁ ଧୀରେ ଧୀରେ ସାଧାରଣ ଜୀବନଠାରୁ ମୁଁ ଦୂରେଇ ଯାଇ ସନାତନ ତପ ଅଭିମୁଖେ ଅଗ୍ରସର ହୋଇଥିଲି। ଏହି ଜୀବନରେ ଅନେକ ଶାନ୍ତି ଅଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା, ସୁନ୍ଦରୀ ସାଧ୍ୱୀଙ୍କ ପାଇଁ ତାଙ୍କୁ ଦୀକ୍ଷା ଦେଇଥିବା ଗୁରୁଙ୍କୁ ବି ଅନେକ ଲୋକ ଅନେକ କଥା କହୁଛନ୍ତି, ଯାହାକୁ ସୁନ୍ଦରୀ ହର୍ଷା ସହିପାରୁନଥିବା ବେଳେ ଖୁବ୍ ଶୀଘ୍ର କୁମ୍ଭମେଳା ଛାଡ଼ି ଉତ୍ତରାଖଣ୍ଡ ଚାଲିଯିବାକୁ ନିଷ୍ପତ୍ତି ନେଇସାରିଥିବା କହିଛନ୍ତି। Bureau report, Odisha Bhaskar.